ମହାରାଷ୍ଟ୍ର ଜଲଗାଁव ଟ୍ରେନ୍ ଟ୍ରାଜେଡିରେ ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡକୁ ଯାଇ ଖୋଳତାଡ଼ ଆରମ୍ଭ କଲେ ରେଲୱେ ସେଫ୍ଟି କମିଶନର। ଏତେ ବଡ଼ ଗୁଜବର ଚାଲିଛି କାରଣ ଖୋଜା। ଗତକାଲି ପୁଷ୍ପକ ଏକ୍ସପ୍ରେସରୁ ନିଆଁ ଗୁଜବ ଶୁଣି ଡେଇଁ ପଡ଼ିବା ବେଳେ ଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧରେ କେମିତି ଥିଲା ନକ୍ସଲ ଦମନ ଅଭିଯାନ? ଅପରେସନରୁ ବାହୁଡ଼ି କ୍ୟାମେରା ସାମ୍ନାରେ ଲୋମଟାଙ୍କୁରା କାହାଣୀ ବଖାଣିଲେ ସୁରକ୍ଷାକର୍ମୀ। 4 ଦିନ ଧରି 500 ଯବାନଙ୍କ ଘେରାବନ୍ଦୀ ପରେ 16 ମାଓବାଦୀଙ୍କୁ କରିଛନ୍ତି ଏନକାଉଣ୍ଟର। ଭଦ୍ରକରେ ତେଜୁଛି ଚାଷୀ ଅସନ୍ତୋଷ। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଟୋକନ ପାଇଥିଲେ ବି ଧାନ ବିକ୍ରି ହେଉନଥିବା ଅଭିଯୋଗ। କଟନୀ ଛଟନୀକୁ ବିରୋଧ କରୁଛନ୍ତି ଚାଷୀ। ରାତି ଅନିଦ୍ରା ହୋଇ ଧାନ ଜଗୁଛନ୍ତି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଲେ ଜିଲ୍ଲାପାଳ। ଡରାଇଲାଣି ଦୟା ନଦୀ ପାଣି। କଣାସରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏବେ ଉଜାଡୁଛି ବେଉସା। ମତ୍ସ୍ୟଜୀବୀଙ୍କ ମାଛ କିଣିବାକୁ ମଙ୍ଗୁନାହାନ୍ତି ଲୋକେ। ପାଣି ଦୂଷିତ ହେବା ପରେ ମାଛ ବେପାର ଠପ୍। କଣାସରେ ଗଲା 2 ସପ୍ତାହ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି ଏକାଧିକ। ସ୍ଥାନାନ୍ତର ହୋଇଗଲା Khordha road rail mail service. Bhubaneswar ଜାତୀୟ ସର୍ଟିଂ ହବ୍ ସହ ମିଶ୍ରଣ। ଅଞ୍ଚଳବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସ୍ପିଡ୍ ପୋଷ୍ଟ ହବ୍ ମାନ୍ୟତା ନ ଦେଇ କାହିଁକି ଉଠାଇ ନିଆଗଲା ବୋଲି ପ୍ରଶ୍ନ। ନିଷ୍ପତ୍ତିର ପୁନଃ ବିଚାର ଦାବି। ଆଜି ନେତାଜୀ ସୁଭାଷ ବୋଷଙ୍କ 128ତମ ଜୟନ୍ତୀ। ସାରା ଦେଶରେ ପାଳନ ହେଉଛି ପରାକ୍ରମ ଦିବସ। କୋଲକାତା, ଦିଲ୍ଲୀ ପରେ କଟକରେ 3 ଦିନ ଧରି ଚାଲିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଲୋକେ ପାଖରୁ ଦେଖିପାରିବେ ନେତାଜୀଙ୍କ ଜୀବନୀ ସହ ବ୍ୟବହାର କରୁଥିବା ସାମଗ୍ରୀ। ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଭାରତର ସହଜ ବିଜୟ। 7 ୱିକେଟ୍ରେ ଇଂଲଣ୍ଡକୁ ପରାସ୍ତ କଲା ସୂର୍ଯ୍ୟକୁମାର ବାହିନୀ। ଅଭିଷେକ ଶର୍ମାଙ୍କ ସର୍ବାଧିକ 79 ରନ୍ ବଳରେ 132 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କଲା ଟିମ୍ ଇଣ୍ଡିଆ।